ଗାଁଠାରୁ ସହର ସବୁଠି କରୋନାର ଆତଙ୍କ। ହେଲେ ରାଜ୍ୟରେ ଏମିତି ବି ଅଞ୍ଚଳ ରହିଛି ଯେଉଁଠାକୁ ସ୍ପର୍ଶ କରିପାରିନି ଏହି କିଲର ଭୂତାଣୁ। ଏମିତି ଏକ ଅଞ୍ଚଳ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ଼ ପଞ୍ଚାୟତ। ଏହି ପଞ୍ଚାୟତର 6ଟି ଗାଁ ଏହି ଭୟଙ୍କର ସ୍ଥିତିରେ ବି ରହିଛି କରୋନା ମୁକ୍ତ। ରୁବିପିଡ଼ିଆ, ଦଲପଡ଼ା, କେନବାଜୁ ପରି 6ଟି ଆଦିବାସୀ ଅଧ୍ୟୁଷିତ ଗାଁକୁ ଛୁଇଁ ପାରିନି କରୋନା। ଏଠାରେ 300ରୁ ଅଧିକ ଲୋକେ ବସବାସ କରନ୍ତି। ହେଲେ କରୋନାର ଭୂତାଣୁ ଏଯାଏଁ ଏଠାକୁ ପ୍ରବେଶ କରିପାରିନି।
ଆମ ଗାଁରେ ଏବେ କରୋନା ନାହିଁ, ଆମେ ଭଲରେ ଏକା ଚଲୁଛୁ। ଆଉ ଆଶା ଦିଦି ଆସିବେ ଟେଷ୍ଟ କରିଛି, ବଟିକା ଏବେ ଦେଇଛି, ଆମେ ଏବେ ଖାଇଛୁ। ଆଉ ସେ ନାକରେ ବି ଅନ୍ତା କରିଛୁ। ଗାଁରେ ସବୁ ପିଲା ପିସ୍କା ମା ଭଉଣୀ ସମସ୍ତେ ଖୁସିରେ ଏକା ଅଛୁ। ଆଗରେ ଯେମିତି କାମ କରୁଥିଲୁ ସେମିତିକା କାମ କରୁଛୁ।
କରୋନା ଗୋଟେ ରୋଗ, ତା ଦ୍ୱାରା କେତେକ ଲୋକ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁ ବି ହେଉଛନ୍ତି। ତାପରେ କରୋନାରୁ ତାକୁ ବଞ୍ଚିବା ପାଇଁ ଆମେ ସାବୁନ, ହ୍ୟାଣ୍ଡ ୱାଶ୍, ତାପରେ ମାସ୍କ ୟୁଜ୍ କରୁଛୁ। କେଉଁ କେମିତି ବଜାର ଗଲେ ମାସ୍କ ୟୁଜ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଫୁଲବାଣୀ ସଦର ମହକୁମାଠାରୁ 25 କିଲୋମିଟର ଦୂରରେ ରହିଛି ଏହି ଗାଁ। ଆଦିବାସୀ ହେଲେ ବି ଏଠାକାର ଲୋକେ ବେଶ୍ ସଚେତନ। ସରକାରଙ୍କ ସମସ୍ତ ନିୟମ ମାନି ଚଳୁଛନ୍ତି ଲୋକେ। ବାହାରୁ କିଏ ଆସିଲେ ତାଙ୍କୁ ସଚେତନ କରନ୍ତି ଗ୍ରାମବାସୀ। ସମସ୍ତଙ୍କ ପରୀକ୍ଷା ପରେ ନେଗେଟିଭ ରିପୋର୍ଟ ଆସିଛି। ତେଣୁ ଆଗକୁ ମଧ୍ୟ ନିୟମ ମାନି ଚଳିବା ସହ କରୋନାକୁ ଗାଁରେ ପୂରାଇ ଦେବେ ନାହିଁ ବୋଲି କହିଛନ୍ତି ଲୋକେ।
ସଚେତନ ରହୁଛୁ, ମାନେ ବାହାରୁ ଯେମିତି ଲୋକ ଆସିବେ ଆମେ ତାଙ୍କଠାରୁ ବହୁତ ଦୂର, ମାନେ ଯାହା ହେଲେ ବି ଗୋଟେ ଇଏ ଡିସକାଉଣ୍ଟ ରହୁଛୁ। ମାସ୍କ ମାନେ ଡବଲ ମାସ୍କର କପଡ଼ା ଥାଇକି ସେଟା ପିନ୍ଧିକି ସାନିଟାଇଜର ବ୍ୟବହାର କରୁଛୁ।
ମାସ୍କ ୟୁଜ୍ କରିକି ଯାଉଛୁ, ସାନିଟାଇଜର ୟୁଜ୍ କରୁଛୁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଏନେମା ମାନେ ଆସିଥିଲେ ଦୁଇ ତିନି ଥର, ସେମାନେ ଆସିକି ବୁଝାଉଛନ୍ତି ଆଉ ସାନିଟାଇଜର ସାବୁନ କିଛି ଦେଇଥିଲେ।
ତହସିଲ ବା ବ୍ଲକ ଲେଭେଲରେ ସବୁବେଳେ ସଚେତନତା କରାଯାଉଅଛି। ଆଶା, ଅଙ୍ଗନବାଡ଼ି ଏବଂ ଯେଉଁମାନେ ଗ୍ରାସ ରୁଟ୍ ଲେଭେଲରେ ଅଛନ୍ତି, ସରପଞ୍ଚ, PRA ମେମ୍ବରମାନଙ୍କ ସହିତ ମଧ୍ୟ ବିଭିନ୍ନ NGO, volunteer ସମସ୍ତଙ୍କ ସହିତ ଆମେ ଆଲୋଚନା କରି ସମସ୍ତଙ୍କର ଥ୍ରୁରେ ଆମେ ଆୱାରନେସ୍ କରିପାରୁଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲାରେ ଏମିତି ବି ଗ୍ରାମ ରହିଛି ଯେଉଁଠି କରୋନା ଆଜି ବି ଛୁଇଁ ପାରିନାହିଁ। ଏହା କେବଳ ସମ୍ଭବ ହୋଇପାରିଛି ଏଇଠି ରହୁଥିବା ଗ୍ରାମବାସୀଙ୍କର ସଚେତନ ଯୋଗୁଁ। ସେଇଥିପାଇଁ ତ ଏଇ ଗ୍ରାମକୁ ଏବେ କରୋନା ମୁକ୍ତ ଗ୍ରାମ ରୂପେ ପରିଚିତ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।